ହାଇ ଫ୍ରେଣ୍ଡସ୍, ଆପଣଙ୍କୁ କିଚେନ୍ କାମ ଗୁଡ଼ିକ କଷ୍ଟ ଲାଗୁଛି କି? ତ ସେଥିପାଇଁ ମୁଁ ମମତା ଆପଣମାନଙ୍କ ଲାଗି ନେଇକି ଆସିଛି ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ। ତ ସେହି ଟ୍ରିକ୍ସ ଗୁଡ଼ିକ ଦ୍ୱାରା ଆପଣମାନେ ଆପଣଙ୍କ କାମକୁ ବହୁତ ସହଜ ଓ ସୁବିଧାରେ କରିପାରିବେ। ତେବେ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମମତା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାପିନା ଆଣ୍ଡ ମାମୁନି ବ୍ଲଗ୍ସରେ। ଆପଣମାନେ କେମିତି ଅଛନ୍ତି? ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିଦେବା ଆଜିର କିଚେନ୍ ଟିପ୍ସ। ଆଜିର କିଚେନ୍ ଟିପ୍ସ ଗୁଡ଼ିକ ଆପଣମାନଙ୍କ କେମିତି ଲାଗିଲା, ନିଶ୍ଚିତ ଭାବରେ ତ ଜଣେଇବେ କମେଣ୍ଟରେ। ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ କେବେ ବି ଭୁଲିବେନି, କାରଣ ଲାଇକ୍ କରିବାକୁ କି ସେୟାର କରିବାକୁ ତ ପଇସା ପଡ଼ିବନି। ଆଉ ଯିଏ ନୂଆ କରି ମୋ ଚ୍ୟାନେଲକୁ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିଦେବା ଆଜିର ଫାଷ୍ଟ କିଚେନ୍ ଟିପ୍ସ। ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିଦେବା ଆଜିର ପ୍ରଥମ କିଚେନ୍ ଟିପ୍ସ। ଆଜିର ପ୍ରଥମ କିଚେନ୍ ଟିପ୍ସଟି ହେଉଛି ଆମର ଚୁଡ଼ିକି ନେଇକି। ଆଉ ଆମ ସ୍ତ୍ରୀ ଲୋକମାନେ ତ ସାଧାରଣତଃ ଭାବରେ ବହୁତ ଚୁଡ଼ି ପିନ୍ଧିବାକୁ ପସନ୍ଦ କରନ୍ତି, କିନ୍ତୁ ଯେହେତୁ ଘର କାମ କରିବାକୁ ପଡ଼େ, ତ ବହୁତ ଚୁଡ଼ି ପିନ୍ଧିବା ଦ୍ୱାରା କ'ଣ ହୁଏ ନା, ଚୁଡ଼ି ସବୁ ସଫାସଫି କଲେ କି ମଜାମଜି କଲେ ତୁଟିଯାଏ। ଯେତେ ଦାମିକା ଚୁଡ଼ି ହେଇଯାଉ, ତୁଟିଯାଏ ବା କଲର୍ ଛାଡ଼ିଯାଏ ବା ଅଟା ଚକୁଳିଲା ସମୟରେ କି ପିଠଉ ଗୋଳେଇଲା ସମୟରେ ଚୁଡ଼ିରେ ଲାଗିଯାଏ। ତ ସେଥିପାଇଁ ଆମେ କ'ଣ କରିବା ନା, ଦେଖନ୍ତୁ, ଗୋଟେ ସେଫ୍ଟି ପିନ୍ ନେବା। ଏ ଭାବରେ ଏଠି ତ ମୋର ଦୁଇଟାରେ ପଶୁନି। ଏହିପରି ଭାବରେ ଆଗରୁ ଭର୍ତ୍ତି କରିଦେଇକି ଲଖେଇଦେବା। ଲଖେଇଦେବା ଦ୍ୱାରା କ'ଣ ହେବ ଦେଖନ୍ତୁ, ମୁଁ ସେଫ୍ଟି ପିନ୍ଟାକୁ ପଛକୁ ପେଲି ଦେଉଛି, ଯାହାଦ୍ୱାରା କ'ଣ ହେବ, ଚୁଡ଼ି ଦେଖନ୍ତୁ ଆଉ ଖସୁନି। ଆପଣ ଯେତେ ସଫା କରନ୍ତୁ ବା ମଜାମଜି କରନ୍ତୁ, ତ ଚୁଡ଼ି ଆପଣଙ୍କର ଆଉ ଆଗକୁ ଖସିବନି କି ଆପଣ ଯଦି ବାସନ ମାଜିବେ ବି ଚୁଡ଼ି ତୁଟିବନି କି ଅଟା ଚକୁଳିଲେ ଅଟା ଆଉ ଚୁଡ଼ିରେ ଲାଗିବନି। ଏ ଟ୍ରିକ୍ସଟି ଛୋଟ ହେଲେ ବି ବହୁତ ହି କାମରେ ଆସିଲା ଭଳି ଟ୍ରିକ୍ସ। ତ ଟ୍ରିକ୍ସଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଟିପ୍ସଟି ହେଉଛି ରବରକୁ ନେଇକି। ତ ଆପଣମାନେ ଜାଣିଥିବେ, ଏଇ ରବର ସବୁ କାମରେ ଆସିଥାଏ। ସାଧାରଣତଃ ଭାବରେ ରବରକୁ ଆମେ ଯେକୌଣସି ଗ୍ରୋସରୀ ଜିନିଷ ବା ଜରି ବା ମୁଣ୍ଡରେ ଯେକୌଣସି ଜାଗାରେ ଏହାର ବ୍ୟବହାର କରିଥାଉ। କିନ୍ତୁ ଏହା ଯେତେବେଳେ କିଣିକି ଆଣୁ, ଏହାର କିଛି ଦିନ ପରେ ଏ ନଷ୍ଟ ହୋଇଯାଏ। ତ ଆପଣ କେମିତି ଏହାକୁ ଅଧିକ ଦିନ ସାଇଥିବେ ନା, କ'ଣ କରିବେ, ଘରେ ଯେଉଁ ପାଉଡ଼ର ଆପଣ ବ୍ୟବହାର କରିଥିବେ, ସେ ପାଉଡ଼ର ନେବେ। ପାଉଡ଼ରକୁ ଏହିପରି ଭାବରେ ଗୋଳେଇ ଦେବେ। ଗୋଳେଇ ଦେଲା ପରେ କ'ଣ କରିବେ ଦେଖନ୍ତୁ, ମୁଁ ଏଠି ଗୋଟେ ଟିକି ଡବା ନେଇଛି, ଯେହେତୁ ମୋର ଅଳ୍ପ ରବର। ତ ଆପଣ କ'ଣ କରିବେ, ଏହିପରି ଭାବରେ ରବରକୁ ରଖିଦେବେ। ଦେଖନ୍ତୁ, ଏହିପରି ଭାବରେ ରବର ରଖିଲେ ଆପଣଙ୍କର ରବର ବର୍ଷ ବର୍ଷ ଧରି ରହିବ ଆଉ ରବର ସହିତ ରବର ଲାଗିକି ଅଠା ଭଳି ମୁଣ୍ଡା ହେଇଯିବନି। ଏ ଟ୍ରିକ୍ସଟି ବହୁତ ଛୋଟ ହେଲେ ବି ଆପଣଙ୍କ କାମରେ ଆସିଲା ଭଳି ଟ୍ରିକ୍ସ। ତ ଟ୍ରିକ୍ସଟି କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଭଲ ଲାଗିଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ମୋର ଏହା ପର ଟ୍ରିକ୍ସଟି ହେଉଛି ଆରିସ୍କି ନେଇକି। ତ ଆପଣମାନେ ଜାଣିଛନ୍ତି ଯେ ଆରିସରେ ଦେଖନ୍ତୁ, କିଛି ଦିନ କାରବାର କଲା ପରେ ବା ମୁହଁ ଦେଖିଲା ପରେ ତ ଆରିସରେ ଅଠା ଭଳି ଲାଗିଯାଇଥାଏ, ଯାହାଦ୍ୱାରା କ'ଣ ହୁଏ ନା, ଆପଣଙ୍କର ମୁହଁ ଆଉ ଠିକ୍ ଭାବେ ଦେଖା ହୁଏନି। ସେଥିପାଇଁ ଆପଣ କିପରି ଆରିସ୍କି ସଫା କରିବେ ଦେଖନ୍ତୁ, ମୁଁ ଏଠି ଅଳ୍ପ କିଛି ଲୁଣ ନେଇଛି। ଲୁଣ ନେଇକି ଆପଣ କ'ଣ କରିବେ, ଗୋଟେ କଟନ୍ କପଡ଼ା ନେବେ। ଏହିପରି ଭାବରେ ଦେଖନ୍ତୁ, ରଗଡ଼ିକି ଘଷିଦେବେ। ଗୋଟେ ମିନିଟ୍ ଭିତରେ ଦେଖିବେ ଆପଣଙ୍କର ଦର୍ପଣ ବା ଆରିସି ଦେଖନ୍ତୁ ପୁରା ସଫା ହେଇଯାଇଛି ଏବଂ ମୋ ମୁହଁ ପୁରା ପୁରା କ୍ଲିଅର ଭାବରେ ଦିଶୁଛି। ଏ ଟ୍ରିକ୍ସଟି କେମିତି ଲାଗିଲା, ନିଶ୍ଚିତ ଭାବରେ ଭିଡ଼ିଓରେ ଜଣାଇବେ ଏବଂ ଭଲ ଲାଗିଲେ ନିଜେ ବି କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ହେଲା ହେମଦସ୍ତାକୁ ନେଇକି ବା ଛେଚାକୁ ନେଇକି। ଯେତେବେଳେ ଆମେ ଛେଚୁ ସ୍ଲାବ୍ ଉପରେ ଥୋଇକି, ତ ବହୁତ ଜୋରେ ଆବାଜ ହୁଏ, ଯାହାଦ୍ୱାରା ନଏଜ୍ ପଲ୍ୟୁସନ୍ ହେବା ସହିତ ଘରର ଅନ୍ୟ ଲୋକ ବି ବିରକ୍ତ ହୁଅନ୍ତି। ତା ସହିତ ବି ଆମ ସ୍ଲାବ୍ ଭାଙ୍ଗିବାର ବି ଡର ଥାଏ। ତ ଆପଣମାନେ କ'ଣ କରିବେ? ଆପଣମାନେ ଯଦି ପାରିବେ ତ ମୋଟାର କପଡ଼ା ନେଇକି ତା ତଳେ ଥୋଇପାରିବେ। ବା ଆପଣମାନେ ଆଉ ଗୋଟେ ଛୋଟିଆ ଟ୍ରିକ୍ସଟି ହେଲା, ଆପଣଙ୍କର ଯଦି ମଉଜା ଥିବ, ପୁରୁଣା ମଉଜା ଆପଣ ବ୍ୟବହାର କରୁନଥିବେ, ତ ଆପଣ ତାକୁ କ'ଣ କରିବେ, ଏହିପରି ଭାବରେ ଦେଖନ୍ତୁ, ମୁଁ ତ ଏଇଟା ବଡ଼ ଛେଚା ତ ମଉଜା ଛୋଟ, ତ ଟିକେ ପଶିବାକୁ କଷ୍ଟ ହେଉଛି। ଦେଖନ୍ତୁ, ଏହିପରି ଭାବରେ ତାକୁ ପିନ୍ଧେଇ ଦେବେ। ପିନ୍ଧେଇ ଦେବା ଦ୍ୱାରା କ'ଣ ହେବ ନା, ଆଉ ଆପଣ ଯଦି ଛେଚନ୍ତି ତ କ'ଣ ହେବ ନା, ଆଉ ଛେଚା ର ଶବ୍ଦ କରିବନି। ଆଉ ତା ସହିତ କ'ଣ ହେବ, ଛେଚା ଆପଣଙ୍କର ଆଉ ଯେଉଁ ମାନେ ତେଲ ଦାଗ ବା ତେଲର ଚିକଟା ଲାଗୁଛି ରୋଷେଇ ଘରେ ରହିବା ଦ୍ୱାରା, ଆଉ ତାହା ଲାଗିବ ନାହିଁ, ଆଉ ତାହା ଲାଗିବନି। ଆପଣଙ୍କର ଛେଚା ପୁରା ସୁନ୍ଦର ହେଇକି ସୁନ୍ଦର ଆଉ ସଫା ରହିବ। ଏ ଟ୍ରିକ୍ସଟି ଭଲ ଲାଗିଲେ ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଚାବିକି ନେଇକି ଦେଖନ୍ତୁ। ଆପଣମାନେ ଗଡ଼ରେଜ ଚାବି ହେଉ ବା ଘର ଚାବି ହେଉ, ଯେକୌଣସି ଚାବି, ଚାବିକାଠି ତ ଗଡ଼ରେଜ ଚାବି ହେଉ ବା ଆଲମିରା ଚାବି ହେଉ ବା ଥାକର ଚାବି ହେଉ, ଯେକୌଣସି ଚାବିକି ଆପଣ କ'ଣ କରନ୍ତି, ଚାବି ପକାଇଲା ପରେ ଏଣେ ତେଣେ ଫୋପାଡ଼ି ଦିଅନ୍ତି। ଯାହାଦ୍ୱାରା କ'ଣ ହୁଏ ନା, ଆପଣଙ୍କର ସମୟ ନଷ୍ଟ ହୁଏ ଖୋଜିବାରେ, ଆପଣଙ୍କର ମନେ ବି ପଡ଼େନି। କାରଣ ଏଠି ସେଠି ଥୋଇଦେବା ଦ୍ୱାରା ମନେ ବି ପଡ଼େନି। ତା ସହିତ ଛୁଆ ବି ନେଇଯାଆନ୍ତି, ହଜିଯିବାର ବି ବହୁତ ସମ୍ଭାବନା ଥାଏ। କାରଣ ଛୁଆ ଚାବିକାଠି ଦେଖିଲେ ନିଶ୍ଚିତ ଭାବରେ, ଘରେ ଯଦି ଛୁଆ ଥିବେ ତ ଖେଳିବାକୁ ନିଶ୍ଚିତ ଭାବରେ ନେଇଯିବେ। ଆଉ ତେବେ କିପରି ଆପଣ ଚାବିକାଠିକି ସୁରକ୍ଷିତ ରଖିପାରିବେ? ଦେଖନ୍ତୁ, ଏମିତିଆ ଗୋଟେ ଛୋଟିଆ ବକ୍ସ ନେଇଯିବେ। ଆପଣ ଚାରିକଣିଆ ବକ୍ସ ନିଅନ୍ତୁ ବା ଗୋଲିଆ ନିଅନ୍ତୁ, ଯେକୌଣସି ଗୋଟେ ବକ୍ସ ନେଇଯିବେ, ପ୍ଲାଷ୍ଟିକ୍ ହଉ ବା ଯେକୌଣସି ବକ୍ସ ହଉ, ତ ନେଇଯିବେ। ନେଇକି ଏହିପରି ଭାବରେ ରଖିଦେବେ। ରଖିଦେଇକି ଡବାଟିକି କେଉଁଠି ଗୋଟେ ରଖିଦେବେ, କାରଣ ବକ୍ସ ଦେଇଦେବା ଦ୍ୱାରା ଛୁଆଙ୍କର ନଜରରେ ଆଉ ପଡ଼ିବ ନାହିଁ ଯେ ଆ ଭିତରେ ଚାବିକାଠି ଅଛି ବୋଲି। ଦେଖନ୍ତୁ, ବକ୍ସ ଦେଇଦେଲି, ତା ଦେଇଦେବା ଦ୍ୱାରା ଆଉ ଜଣାପଡ଼ୁନି ଆ ଦେହରେ ଚାବିକାଠି ଅଛି କ'ଣ ଅଛି। ତ ଛୁଆମାନେ ବି ହଠାତ୍ କରି ଆସିଲେ ବି ଏ ଡବା ବି ନେବେନି। ତ ଏ ଟ୍ରିକ୍ସଟି ଆପଣମାନେ ଛୋଟ ହେଲେ ବି ବହୁତ ହି କାମିକା ଟ୍ରିକ୍ସ, କାରଣ ଗୋଟେ ଜିନିଷ ହଜିଗଲେ ମାନେ ଖୋଜିବା ବହୁତ ହି କଷ୍ଟ ହୋଇଥାଏ। ତା ସହିତ ଆମ ସମୟ ବି ବର୍ବାଦ ହେଇଥାଏ, ତା ସହିତ ଆମର ପଇସା ବି ଖର୍ଚ୍ଚ ହୁଏ। କାରଣ ଯଦି ଥରେ ଚାବିକାଠି ନ ମିଳିଲା ଗଡ଼ରେଜର, ତ ପୁଣି ଲକର ବାଲାକୁ ଡାକି ତାକୁ କାଟି ପୁଣି ଆଉ ଥରେ ଚାବି ବନେଇ ଖୋଲିବା ବହୁତ ହି କାଠିକର ପାଠ ହେଇଥାଏ, ଆଉ ତା ସହିତ ପଇସା ବି ବର୍ବାଦ ହୁଏ। ଏଇ ଟ୍ରିକ୍ସ ଛୋଟ ହେଲେ ବି ବହୁତ ହି କାମିକା ଟ୍ରିକ୍ସ। ତ ଆପଣମାନେ ଏଇ ଉପାୟରେ ଚାବିକାଠିକୁ ସାଇତନ୍ତୁ, ଯାହା କ'ଣ ହେବ ନା ଆପଣଙ୍କର ଚାବିକାଠି ଆଉ ଏଣେ ତେଣେ ହେବାର ମାନେ ଭୟ ନଥିବ, ଆଉ ପଇସା ବି ବଞ୍ଚିବ, ଟାଇମ୍ ବି ବଞ୍ଚିବ, ପଇସା ବଞ୍ଚିବ, ଉଭୟ ହେବ ଏଇ ଟ୍ରିକ୍ସ, ଛୋଟିଆ ଟ୍ରିକ୍ସ ମାଧ୍ୟମରେ। ଆଉ ଟ୍ରିକ୍ସଟି କେମିତି ଲାଗିଲା, ଆପଣମାନେ ଏହିପରି କରୁଛନ୍ତି କି ନାହିଁ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଏହାପର ହେଉଛି ଆମର ଗ୍ରେଟର ଆଉ ଚପଲକୁ ନେଇକି। ଦେଖନ୍ତୁ, ସାଧାରଣ ଭାବରେ ଆମେ ଯେତେବେଳେ ଚପଲ କିଣିକି ଆଣୁ ବା କିଛି ଦିନ କିଣିକି ଆଣିଲା ପରେ କିଛି ଦିନ କାରବାର କରୁ, ତ କ'ଣ ହୁଏ ନା ତଳ ଗୁଡ଼ାକ ପ୍ଲେନ୍ ହେଇଯାଏ। ପ୍ଲେନ୍ ହେବା ଦ୍ୱାରା କ'ଣ ହୁଏ ନା, ଯଦି ବି ଏଇଟା ଟିକେ ଖାବୁଡ଼ା ଖାବୁଡ଼ା ଅଛି, କିନ୍ତୁ ପ୍ରାୟ ଚପଲ ଆପଣଙ୍କର ପ୍ଲେନ୍ ହେଇଯାଏ। ଯେହେତୁ ଏଇଟା ନୂଆ କାରବାର ହେଇନି, ତ ଏଇଟା ପ୍ଲେନ୍ ହେଇନି। ଆଉ ଏଇଟା କିଛି ଦିନ ହେବ ପିନ୍ଧା ହେଲାଣି, ତ ଏଇଟା ପ୍ଲେନ୍ ହେଇଗଲାଣି। ତ ପ୍ଲେନ୍ ହେଇଗଲେ ଆପଣ କ'ଣ କରିବେ ନା, ଏହିପରି ଭାବରେ ଗୋଟେ ଭଙ୍ଗା ହଉ ବା ନୂଆ ହଉ ଗ୍ରେଟର ନେବେ। ଆପଣ ଭାବୁଥିବେ ଗ୍ରେଟରଟା ତ ଖାଇବା ଜିନିଷ ପାଇଁ ବ୍ୟବହାର ହେଉଛି, ତ ଚପଲରେ ଗ୍ରେଟରର କ'ଣ କାମ? କ'ଣ କରିବେ ଦେଖନ୍ତୁ, ଏଇଟା ଯେତେବେଳେ ପ୍ଲେନ୍ ହେଇଯାଇଛି ତ ଏହିପରି ନେବେ, ଓଲଟା ଘଷିବେ। ଓଲଟା ଘଷିବା ଦ୍ୱାରା ଚପଲରେ ମାନେ ଆଞ୍ଚୁଡ଼ା ଦାଗ ହେବ, ନହେଲେ ସିଧା ଘଷିଲେ ତ ପ୍ଲେନ୍ ହେବ, ହେବନି। ତ ଏହିପରି ଭାବରେ ଓଲଟା ଘଷିବେ ଏବଂ ଘଷିବା ଦ୍ୱାରା କ'ଣ ହେଇଯିବ ଦେଖନ୍ତୁ, ଚପଲରେ ରାମ୍ପୁଡ଼ା ଦାଗ ହେଇଯିବ। ଆଉ ଯାହାଦ୍ୱାରା କ'ଣ ହେବ ନା ଆପଣଙ୍କର ପଡ଼ିବାର ଭୟ ନଥିବ। କାରଣ ଚପଲ ଯଦି ପ୍ଲେନ୍ ହେଇଯାଏ ତ ଗୋଡ଼ ଖସିବାର ବହୁତ ହି ଭୟ ଥାଏ। ବିଶେଷ କରି ଛୋଟ ପିଲାମାନେ ତ ଜାଣିପାରନ୍ତିନି, ତ ସେଇ ପ୍ଲେନ୍ ଚପଲ ପିନ୍ଧିକି କେତେ ଥର ବି ପଡ଼ନ୍ତି। ଆଉ ପଡ଼ିବା ଦ୍ୱାରା ଆପଣଙ୍କର ତ ମେଡ଼ିକାଲ ଯିବାକୁ ପଡ଼େ। ମେଡ଼ିକାଲ ଗଲେ ତ ବହୁତ ହି ଖର୍ଚ୍ଚ କରିବାକୁ ପଡ଼େ। ତ ସେଥିପାଇଁ ଆପଣ ଯଦି ଗ୍ରେଟରଟେ ଆଣିକି ଚପଲ କରୁଛନ୍ତି ତ କିଛି ଅସୁବିଧା ନାହିଁ। ଆଉ ଦରକାର ପଡ଼ିଲେ ଆପଣ ଏହା ଏ ଗ୍ରେଟରକୁ କେବଳ ଚପଲ କରିବାରେ ବ୍ୟବହାର କରିବେ, ଆଉ ମାନେ ପନିପରିବାର କୋରାକୋରି କରିବା ପାଇଁ ବ୍ୟବହାର କରିବେନି। ନହେଲେ ଯଦି ବ୍ୟବହାର କରିବେ ତ ଏହାକୁ ଉଷୁମ ପାଣି କରିଦେଇକି, ସାନିଟାଇଜର ପକାଇ ଦେଇକି, ସଫା କରିଦେଇକି ପୁଣି ବ୍ୟବହାର କରିପାରିବେ। ଆଉ ଏ ଟ୍ରିକ୍ସଟି ଛୋଟ ହେଲେ ବି ବହୁତ ହି କାମିକା ଟ୍ରିକ୍ସ, କାରଣ ଜୀବନ ଠାରୁ ତ ଆଉ କିଛି ବଡ଼ ନାହିଁ। ତ ପ୍ରଥମେ ଜୀବନ, ତାପରେ ବା ଜୀବିକା ବା ଆଉ କିଛି, ଜୀବନ କିଛି ହେବ, ବିନା ଜୀବନରେ ତ କିଛି ହେବନି। ତ ଏହି ଟ୍ରିକ୍ସଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଏବଂ ଭିଡ଼ିଓକୁ ପୁରା ଦେଖିବେ ସ୍କିପ୍ ନ କରି, ଏବଂ ଭଲ ଲାଗିଲେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯିଏ ନୂଆ କରି ମୋ ଚ୍ୟାନେଲକୁ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ମୋର ଦବାଇ ଦେବେ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାରିବ। ଜଗନ୍ନାଥ, ରହୁଛି, ଧନ୍ୟବାଦ।